ଆଡମିନିଷ୍ଟ୍ରେସନ ଯଥାଯୋଗ୍ୟ ଯେଉଁଭଳି ଭାବରେ କାମ କରିବା କଥା କରିଛି। ଗତକାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଆମର ସରକାରଙ୍କ ତରଫରୁ ଆମ ସମସ୍ତଙ୍କର ଅନୁରୋଧ ଯେ ଏଭଳିଆ କୌଣସି କଥା ନ ହଉ, ଯାହାକି ଓଡ଼ିଶାର କିମ୍ବା କଟକ ସହରର ଯେଉଁ ରେପ୍ୟୁଟେସନ୍ ଅଛି, ସେ ରେପ୍ୟୁଟେସନ୍ ଉପରେ ଆଞ୍ଚ ଆସୁ। ସମସ୍ତଙ୍କୁ ବି ଅନୁରୋଧ କରୁଛୁ ଯେ ସମସ୍ତେ ଶାନ୍ତି ଆଉ ସୌହାର୍ଦ୍ଦ୍ୟର ବାତାବରଣ ସମସ୍ତେ ବଜାୟ ରଖନ୍ତୁ। ଯାହା ହେଇଯାଇଛି ହେଇଯାଇଛି, ଆଗାମୀ ଦିନରେ ସମସ୍ତେ ଏକାଠି ରହିବା ଏବଂ ଯେଉଁମାନେ ଏ ଘଟଣା ଗୁଡ଼ିକ ସହିତ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ମତ ଏବଂ ସମସ୍ତେ ବି ସେ ବାବଦରେ ସଜାଗ ଅଛନ୍ତି, ସେମାନଙ୍କୁ କଠୋରରୁ କଠୋର ଶାସ୍ତି ବିଧାନ ବି କରାଯିବ।
ସମସ୍ତଙ୍କୁ ଅପିଲ ମଧ୍ୟ କରୁଛି କି କଟକରେ ଆଉ ଥରେ ପୁନଶ୍ଚ କେମିତି ଆମେ ଆମର ଶାନ୍ତଟା, ସେଇ କଲଚରଟାକୁ ପୁଣି ଆଉ ଥରେ ଆମେ ଭାଇଚାରାକୁ ଆଣିପାରିବା, ତା ପାଇଁ ଗୋଟେ ମିଳିତ ଉଦ୍ୟମ ପ୍ରୟାସ କରିବାକୁ ପଡ଼ିବ। କାରଣ କଟକ ସହରରେ ଏଇଟା ପୁରା ସମ୍ଭବ, ଯେହେତୁ ଏଇଠି ଶାନ୍ତି କମିଟି ଅଛନ୍ତି। ସମସ୍ତ ପୂଜା କମିଟିକୁ ଅପିଲ କରିବି, ମହଲା କମିଟି, ସବୁ କମ୍ୟୁନିଟିର ଲିଡର୍ସମାନଙ୍କୁ ଅପିଲ କରିବି, ସବୁ ଦଳର ନେତୃମଣ୍ଡଳଙ୍କୁ ବି ଅପିଲ କରିବି। ତା ସାଙ୍ଗରେ ଯେତିକି ସାହି ଅଛନ୍ତି, ସବୁ ସାହିର ବି ମୁରବୀମାନଙ୍କୁ ବି ଅପିଲ କରିବି କି ଏ ସମୟରେ ଆମର କର୍ତ୍ତବ୍ୟ ରହୁଛି, ଯଦି ଆମେ ନେତୃତ୍ୱ ନେଉଛୁ, ଆମେ ଆଗକୁ ବଢ଼ିବୁ। କ'ଣ ଭୁଲଟା ହେଲା, କେମିତି ପୁଣି ଲୋକଙ୍କୁ ଯୋଡ଼ି ପାରିବା, ଲୋକଙ୍କୁ ଠିକ୍ ବାଟରେ ଆଣିପାରିବା, ତା ଉପରେ ଆମେ ଗୁରୁତ୍ୱ ଦେବୁ, ଯେମିତି ଆଗାମୀ ଦିନରେ କେବେ ବି କଟକରେ ଏଇ କଳଙ୍କ ନ ଲାଗୁ, କେବେ ବି କଟକରେ ଏଇ ଦୁର୍ଘଟଣା ଏମିତି ନ ଘଟୁ।
ନିବେଦନ କରିବି କଟକବାସୀଙ୍କୁ, ସବୁ କଥା ବିଚାର କରି ଏ ସହର କେବେ ବି ଏଇ ଅସାମାଜିକ ତତ୍ତ୍ୱ ମୁଷ୍ଟିମେୟ ଜଣକ ଲୋକଙ୍କ ପାଇଁ ଏ ସହର କେବେ କଳଙ୍କିତ ହେବା ଉଚିତ ନୁହେଁ। ଆମେ ତାକୁ ଦୂର କରିବା ଏବଂ ଶାନ୍ତି, ପ୍ରଥମ କଥା ହେଉଛି ଶାନ୍ତି ଫେରାଇ ଆଣିବା। ଯେଉଁମାନେ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି ବା ଆକୁ କଳଙ୍କିତ କରି ଚେଷ୍ଟା କରିଛନ୍ତି, ସେମାନେ କେବେ ସଫଳ ହେବେନି।